ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଏମିତି ଅଛନ୍ତି ଯାହାର ତ୍ୱଚା ବହୁତ ଶୁଷ୍କ ରହିଥାଏ। ଥଣ୍ଡା, ଖରା, ବର୍ଷା ତିନିଟାକ ଋତୁରେ, କେଉଁ ବି ଋତୁରେ ତାଙ୍କର ତ୍ୱଚାର ଶୁଷ୍କପଣ ଦୂର ହୋଇନଥାଏ। ଯଦି ଆପଣଙ୍କୁ କେବେ ବି ତ୍ୱଚାରେ ଶୁଷ୍କପଣ ଦେଖାଯାଏ, ତାହେଲେ ଆପଣ ଜାଣିନେବେ କି ଶରୀରରେ କୌଣସି ପ୍ରକାର ଖାଦ୍ୟ କିମ୍ବା ପେୟ ଜିନିଷର ଅଭାବ ଯୋଗୁଁ ଆପଣଙ୍କର ତ୍ୱଚାର ଶୁଷ୍କତା ଆସିଥାଏ। ତ୍ୱଚାର ଶୁଷ୍କତା ହେଲେ ଆମର ତ୍ୱଚା ବହୁତ ଫାଟିଲା ଭଳି ଦେଖାଯାଇଥାଏ। ତା ସହିତ ଆମ ତ୍ୱଚାରୁ ଚୋପା ଛାଡ଼ିଥାଏ ଏବଂ ଏହା ସହିତ ଆମର ତ୍ୱଚା ବହୁତ ଜୋରେ ଜଳାପୋଡ଼ା ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିନେବା କି ତ୍ୱଚାର ଶୁଷ୍କତା ଆସିବାର ମୁଖ୍ୟ କାରଣ କ'ଣ ରହିଛି ଏବଂ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା କିମ୍ବା ପ୍ରାକୃତିକ ଉପାୟରେ ତା'ର ଆମେ ଚିକିତ୍ସା କରିପାରିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣ କମ୍ ପାଣି ପିଉଛନ୍ତି। ଆମେ ଆପଣଙ୍କୁ ବାରମ୍ବାର କହିଛୁ କି ଆପଣ ଦିନଯାକ ଭିତରେ ଯେତେ ଅଧିକା ପାଣି ପିଇବେ, ଆପଣଙ୍କ ଶରୀର ପାଇଁକି ସେତେ ଉପକାରୀ ହୋଇଥାଏ। ଯେପରି ଦିନକୁ ଯଦି ଆପଣ 4ରୁ 5 ଲିଟର ପାଣି ପିଉଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଗମ୍ଭୀରରୁ ଗମ୍ଭୀର ରୋଗ ଦୂର ହୋଇଯିବ। ଯେହେତୁ ପାଣି ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ଦ୍ରବ୍ୟ ବାହାରିବ, ତ୍ୱଚାର ସୁନ୍ଦରତା ବଢ଼ିବ। ଏହା ସହିତ ଆପଣଙ୍କ କେଶ ପାଇଁ ବହୁତ ଭଲ ହୋଇଥାଏ। ଯେଉଁମାନେ ଓଜନ କମ୍ କରିବାକୁ ଚାହୁଁଛନ୍ତି, ଓଜନ କମ୍ ହୋଇଥାଏ ଏବଂ ତା ସହିତ ତାଙ୍କର ବହୁତ ଅଲଗା ମାରାତ୍ମକ ରୋଗ ମଧ୍ୟ ଦୂର ହୋଇଯାଇଥାଏ। ଆମ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି, ସେଇଟା ମଧ୍ୟ କମ୍ ହେବାକୁ ଲାଗିବ। ସେଇଟା ଯଦି କମିଯିବ, ତାହେଲେ ଆମ ତ୍ୱଚାର ଶୁଷ୍କତା ଆସିଥାଏ। ଏହା ସହିତ ଯଦି ଆପଣଙ୍କର ଥାଇରଏଡ଼୍ ସମସ୍ୟା ରହିଛି, ତାହେଲେ ଥାଇରଏଡ଼୍ ପାଇଁକି ମଧ୍ୟ ଆପଣଙ୍କର ତ୍ୱଚାର ଶୁଷ୍କତା ଆସିଥାଏ। ଏବଂ ଶେଷରେ ହେଉଛି, ଯେତେବେଳେ ଆପଣଙ୍କର ଗଣ୍ଠିବାତ ସମସ୍ୟା ହୋଇଥାଏ। ଗଣ୍ଠିବାତ ସମସ୍ୟା ହେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଆମ ଗଣ୍ଠି ଭିତରେ ଯେଉଁ ତେଲ କିମ୍ବା ଆପଣ କହିପାରିବେ ଲିକ୍ୱିଡ଼ ଅଛି, ଯଦି ସେଇଟା ଧୀରେ ଧୀରେ କମ୍ ହେବ, ସେଥିପାଇଁକି ଆମର ତ୍ୱଚାରେ ମଧ୍ୟ ଯେଉଁ ଅଏଲ୍ ଥିବ କିମ୍ବା ଆପଣ କହିପାରିବେ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ଯାହା ସବୁ ପ୍ରାକୃତିକ ଜିନିଷ ଆମ ଶରୀରରେ ଅଛି, ସେଇଗୁଡ଼ା ମଧ୍ୟ କମ୍ ହେବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା କି କିପରି ଆମେ ଆମର ତ୍ୱଚାର ଶୁଷ୍କତା ଦୂର କରିପାରିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ସାବୁନ ଲଗେଇ ଗାଧୋଉଛନ୍ତି, ତାହେଲେ ସାବୁନ ଲଗେଇ ଗାଧୋଇବା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତୁ। ଏହା ସହିତ ଆପଣ ମସୁର ଡାଲିକୁ ମଧ୍ୟ ଲଗାଇକି ଆପଣଙ୍କର ତ୍ୱଚାର ଶୁଷ୍କତା ଦୂର କରିପାରିବେ। ସେଥିପାଇଁ କି ଆପଣଙ୍କୁ କ'ଣ ଦରକାର? ପ୍ରଥମେ ଆପଣ ଅଧା କପ୍ ମସୁର ଡାଲି ନେବେ। ତାକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିକି ତା'ର ପାଉଡ଼ର କରିଦେବେ। ସେହି ପାଉଡ଼ରରୁ ଆପଣ ଗୋଟେ ଚାମଚ ଗୋଟେ କପ୍ କ୍ଷୀରରେ ଆପଣ ତାକୁ ଭିଜେଇ ଦେବେ। ତାପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ନଡ଼ିଆ ତେଲ ମିଶାଇବେ। ଶେଷରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ମିଶାଇକି ଭଲ ଭାବରେ ଗୋଟେ ପେଷ୍ଟ କିମ୍ବା ମିଶ୍ରଣ ତିଆରି କରିଦେବେ। ଏହି ମିଶ୍ରଣକୁ ଶରୀର ଯାକ ସବୁ ଆଡ଼େ ଲଗାଇବେ। ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ଶୁଷ୍କତା ପାଇଁକିରି ଯଦି ତ୍ୱଚା ଫାଟି ଯାଇଥିବ କିମ୍ବା ଆପଣଙ୍କ ଯଦି ତ୍ୱଚାରେ କୌଣସି ପ୍ରକାର ଇନଫେକ୍ସନ୍ ହୋଇଥିବ, ସେଇ ଇନଫେକ୍ସନ୍ ଦୂର ହୋଇଯିବ ଏବଂ ଇନଫେକ୍ସନ୍ ପାଇଁ ଯଦି ଆପଣଙ୍କ ତ୍ୱଚା ଶୁଷ୍କ ପଡ଼ିଛି, ତାହେଲେ ସେଇଟା ମଧ୍ୟ ଭଲ ହୋଇଯାଇଥାଏ। ଏହି ଉପାୟଟାକୁ ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରରେ କିମ୍ବା ଆପଣଙ୍କ ତ୍ୱଚାରେ ଲଗାଇକି ରଖିବେ। ତାପରେ ଉଷୁମ ପାଣିରେ ଆପଣ ଏହାକୁ ଘଷି ଘଷିକି ସଫା କରିଦେବେ। ଘଷିକି ସଫା କଲା ପରେ ତୁରନ୍ତ ଆପଣ ତାକୁ ପୋଛିବେନି। ତାପରେ ଆପଣ ନଡ଼ିଆ ତେଲ ହେଉ, ଜଡ଼ା ତେଲ ହେଉ, ଅଲିଭ୍ ଅଏଲ୍ ହେଉ କିମ୍ବା ବାଦାମ ତେଲ ହେଉ, କିଛି ବି ତେଲକୁ ଆପଣ ମୁଣ୍ଡରୁ ନେଇ ଗୋଡ଼ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଏଇ ମିଶ୍ରଣଟିକୁ ଲଗାଇଥିବେ, ସେଇ ସେଇ ଜାଗାରେ ଭଲ ଭାବରେ ଆପଣ ତେଲକୁ ଲଗାଇଦେବେ। ଜମା ବି ହେଲେ ତେଲଟା ଲଗାଇ ସାରିଲା ପରେ ଗୋଡ଼ ହାତ କିମ୍ବା ମୁହଁକୁ ପୋଛିବେନି। ତେଲକୁ ପୋଛିଦେଲେ କିମ୍ବା ତେଲ ଲଗାଇଲା ପରେ ଯଦି ଆପଣ ଗୋଡ଼ ହାତ କିମ୍ବା ମୁହଁକୁ ପୋଛୁଛନ୍ତି, ତାହେଲେ ଯେଉଁ ତେଲ ଆପଣ ଲଗାଇଥିବେ ତା'ର କୌଣସି ବି ପ୍ରଭାବ ଆପଣଙ୍କ ତ୍ୱଚା ଉପରେ ପଡ଼ିବନି। ସେଥିପାଇଁକି ଆପଣ ସବୁବେଳେ ଏଇ ମିଶ୍ରଣଟା ଲଗାଇଲା ପରେ ଯେତେବେଳେ ସଫା କରିଦେଉଛନ୍ତି, ତାପରେ ତୁରନ୍ତ ଆପଣ କୌଣସି ପ୍ରକାର ତେଲ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା ଆପଣଙ୍କ ତ୍ୱଚା ପାଇଁ ବହୁତ ଭଲ ହେଇଥାଏ, ସେଇଟା ଲଗାଇଦେବେ।
ନେକ୍ସଟ ଜିନିଷ ଆପଣ କ'ଣ କରିବେ, ଯେତେବେଳେ ଗାଧଉଛନ୍ତି, ଗାଧେଇ ସାରିଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ପୋଛାପୋଛି ହେଇଯିବେନି। ସାଙ୍ଗେ ସାଙ୍ଗେ ପୋଛାପୋଛି ହେଇଗଲେ ଆମ ତ୍ୱଚା ଯେଉଁ ବହୁତ କୋମଳ ଅଛି, ସେଇ କୋମଳତା ଦୂର ହେଇଯାଇଥାଏ। ସେଥିପାଇଁକି ଗାଧେଇ ସାରିଲା ପରେ ଆପଣ ଥାପି ଥାପିକିନା ଆପଣଙ୍କ ଗୋଡ଼, ହାତ, ମୁହଁ ସବୁକୁ ପୋଛିବେ। ତାପରେ ଆପଣ ହାତରେ ଯେତିକି ହେବ ଅଳ୍ପ ଟିକେନାକୁ ତେଲ ନେଇକି ମୁଣ୍ଡରୁ ନେଇ ଗୋଡ଼ ପର୍ଯ୍ୟନ୍ତ ସବୁଆଡ଼େ ତେଲ ଲଗାଇଦେବେ। ହେଲେ ଆପଣଙ୍କ ତ୍ୱଚାର ଯେଉଁ ଶୁଷ୍କତା ଅଛି ସେଇଟା ଦୂର ହେବ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ମଧ୍ୟ ବଢ଼ିଥାଏ। ଏହା ସହିତ ଆଉ ଗୋଟେ ଉପାୟ ମଧ୍ୟ କରିପାରିବେ, ଯେଉଁଟା ଆପଣଙ୍କୁ କେବଳ କେବଳ ରାତିରେ କରିବାର ଅଛି। ସେଇଟା ହେଉଛି ଆପଣଙ୍କର ଯେଉଁ ନାଭି ଅଛି, ନାଭିରେ ଆପଣଙ୍କୁ ତେଲ ପକାଇବାର ଅଛି। ଯଦି ଆପଣଙ୍କର ଗଣ୍ଠିବାତ ସମସ୍ୟା ନାହିଁ, ତାହେଲେ ଆପଣ ନାଭିରେ ହାଲକା ଉଷୁମ ନହେଲେ ନର୍ମାଲ ଆପଣ ସୋରିଷ ତେଲ ପକାଇବେ। ଯଦି ଆପଣଙ୍କୁ ନାଭିରେ, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ଅଛି କିମ୍ବା ଆପଣଙ୍କର ବାତ ସମସ୍ୟା ଅଛି କିମ୍ବା ଗଣ୍ଠିବାତ ସମସ୍ୟା ଅଛି, ତାହେଲେ ଆପଣ ସୋରିଷ ତେଲ ଜାଗାରେ ଅନ୍ୟ କୌଣସି ବି ତେଲ ବ୍ୟବହାର କରିପାରିବେ। ଯେପରି ଆପଣ ବାଦାମ ତେଲ ନେଇପାରିବେ, ନଡ଼ିଆ ତେଲ ନେଇପାରିବେ, ନହେଲେ ଆପଣ ଜଡ଼ା ତେଲ ନେଇପାରିବେ। ଏହି ପ୍ରକାର କିଛି ବି ତେଲ ଆପଣ ନେଇକି ଆପଣଙ୍କ ନାଭିରେ ଯଦି ରାତିରେ ପକାଉଛନ୍ତି, ଆପଣ ଟିକେ ହାଲକା ଟିକେ ନାକୁ ତାକୁ ମାଲିସ କରିଦେଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣଙ୍କ ତ୍ୱଚାର ଶୁଷ୍କତା ମଧ୍ୟ ଦୂରେଇ ଯିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ତ୍ୱଚାର ଶୁଷ୍କତା ଦୂର କରିବା ପାଇଁକି ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ପଡ଼ିବ। ଆପଣ ଏହି ଉପାୟରୁ କୌଣସି ଗୋଟେ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।